ତ ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଆମର ଟପିକ୍ ହେଉଛି OPSC PGT general paper 1 ଆଉ ଯେଉଁ ଆମର ଅନର୍ସ ପେପର୍ ଓଡ଼ିଆର ଯେଉଁ ସିଲାବସ୍ ଗୁଡ଼ା ଅଛି, ମୁଁ ତା ବିଷୟରେ ଡିସ୍କସନ୍ କରିବି। ତ ମୁଁ ହେଉଛି ଓଡ଼ିଆ ଅନର୍ସ ପିଲା, ତ ମୁଁ ବି PG B.Ed କରିଛି, ଏଇଟା ଆପ୍ଲାଏ କରିବି। ତ ତେଣୁ ମୁଁ ଆପଣମାନଙ୍କୁ ନିଶ୍ଚିତ ରୂପରେ ପଢ଼େଇବି। ତ ଚାଲନ୍ତୁ, ପେପର୍ 1 ଜେନେରାଲ୍ ପେପର୍ ସିଲାବସ୍ ଗୁଡ଼ିକ ଡିସ୍କସନ୍ କରିବା। ତ ପାର୍ଟ 1, ପାର୍ଟ ବି ଦୁଇଟି ବିଭାଗ ଅଛି। ତ ପାର୍ଟ 1ର ଅଛି ଜେନେରାଲ ଇଂଲିଶ 20 ମାର୍କର ଆସିବ, ତ କମ୍ପ୍ୟୁଟର ଆପ୍ଟିଟ୍ୟୁଡ଼ ଆସିବ 10 ମାର୍କର, ଆଉ ପେଡ଼ାଗୋଜି ଆସିବ 10 ମାର୍କ, ଜେନେରାଲ ନଲେଜ ଆସିବ 10 ମାର୍କ। ତ ଟୋଟାଲ୍ ଆସିବ 50 ମାର୍କ ପେପର ପାର୍ଟ ଏରେ। ତ ଏକ୍ଜାମ୍ 3 ଘଣ୍ଟା ହେବ। ତ ପାର୍ଟ ଏର ହେଉଛି 50 ମାର୍କ, ପାର୍ଟ ବିର ହେଉଛି ଆମର ଯେଉଁ ଓଡ଼ିଆ ସବଜେକ୍ଟ ବା ଯିଏ ଯାହାର ଅନର୍ସ ପେପର୍ ତା ଅନୁସାରେ ଆସିବ। ତ ଅନର୍ସ ପେପର୍ ହେଉଛି ଆମର 100 ମାର୍କର କୋଶ୍ଚିନ୍ ଆସେ। ତ ଆଗେ ଆମେ ଫାଷ୍ଟ ଯେଉଁ ତାର ଜେନେରାଲ ପେପର ସିଲାବସ୍ ଗୁଡ଼ାକ ଡିସ୍କସନ୍ କରିବା। ସିଲାବସ୍ ତ ୱେବସାଇଟ୍ରେ ଆସିନାହିଁ, 2012 ମସିହାର ସିଲାବସ୍ଟା ଶୋ କରୁଛି। ତ ଏଇଟା ଯେଉଁ ପ୍ରିଭିୟସ୍ ହେଇଥିଲା ଏକ୍ଜାମ୍ ପ୍ୟାଟର୍ନର ଯେଉଁ OPSC PGT English syllabus ଗୋଟେ ଥିଲା, ତ ତାର ଯେଉଁ ଜେନେରାଲ ପେପର୍ ସମସ୍ତଙ୍କର ସମାନ, ସେଇ ପାଇଁ ମୁଁ ତା ଜେନେରାଲ ପେପରଟା ନେଇ ଆସିଛି। ତ ନୋଟିଫିକେସନ୍ ଆସିଲା ପରେ ପେପର୍ 2 ବିଷୟରେ ଜଣା, ବାକି ଯେତିକି ଜଣାପଡ଼ୁଛି ବର୍ତ୍ତମାନ ତ ସେଇ ସିଲାବସ୍ଟା ହିଁ ରହିବ। ତ OPSC ୱେବସାଇଟ୍ରେ କୋଶ୍ଚିନ୍ ବାହାର କଲା ବେଳକୁ ଦେଖାଉଛି ଯେଉଁ 2012 17ରେ ଏକ୍ଜାମ୍ ହେଇଥିଲା ସେଇ ସିଲାବସ୍ଟା। ତ ତାର ଯେ ଆଉ ଗୋଟେ ମଝିରେ ଏକ୍ଜାମ୍ ହେଇଥିଲା, ତ ସିଲାବସ୍ ଏଇ ପାଇଁ ଆସିନାହିଁ, ସେଇଟା ହେଉଛି କରୋନା ଟାଇମ୍ ଥିଲା, ଡାଇରେକ୍ଟ କ୍ୟାରିୟର ମାର୍କିଂଠୁ ସିଲେକ୍ଟ ହେଇଥିଲା। ତ ଜେନେରାଲ ପେପର ଯେଉଁ ଜେନେରାଲ ଇଂଲିଶରେ ଅଛି ସ୍ପଟିଂ ଏରର୍ସ, ମାନେ antonyms, synonyms, word formation, spelling test, sentence arrangement, error correction, transformation, passage completion, preposition, sentence improvement, joining sentence, ତ ଟପିକ୍ ରିଆରେଞ୍ଜମେଣ୍ଟ ଅଫ୍ ପ୍ୟାସେଜ୍। ତ ଏମିତି ସବୁ ରହିବ ଆମର ଇଂଲିଶର। ତାପରେ ଏଇଟା ହେଉଛି କମ୍ପ୍ୟୁଟର। ତ କମ୍ପ୍ୟୁଟର କ'ଣ ଆସିବ? ଅବଜେକ୍ଟ ଓରିଏଣ୍ଟେଡ଼ ଡିଜାଇନିଂ। ତ ମାନେ ବେସିକାଲି କମ୍ପ୍ୟୁଟର ଆମେ ଜାଣିବା କ'ଣ, ଯେଉଁ ଆମର କମ୍ପ୍ୟୁଟର ନାହିଁ ନା, ବେସିକ୍ ଜିନିଷ ଗୁଡ଼ାକ ଅଛି, ତାର ଡସ୍ କି ତାର ଜାଭା ସ୍କ୍ରିପ୍ଟ, ନେଟୱାର୍କିଂ, ଲ୍ୟାନ୍, ୱାନ୍, ତ PHP ଯେଉଁ ଅଛି। ତ ଆମେ କ୍ଲାସ୍ ଆରମ୍ଭ କରିବା। ମୁଁ ଏଇଟା ଆପଣମାନଙ୍କୁ ସିଲାବସ୍ ବିଷୟରେ ଜଷ୍ଟ ଦେଖାଉଛି, ଦେଖନ୍ତୁ। ତ knowledge of C++, operating system, DOS, MS all, ତ OS, image processing, digital signal processing। ତ ଏଇ ପାଇଁ କମ୍ପ୍ୟୁଟର ଉପରେ ସବୁ ଏକ୍ଜାମ୍ରେ ଗୁରୁତ୍ୱ ଦେଉଛି। ବର୍ତ୍ତମାନ ଦେଖୁଛନ୍ତି ତ ସବୁ ଏକ୍ଜାମ୍ରେ ପ୍ରାୟ ଟିକେ କମ୍ପ୍ୟୁଟର ଶିଖିବା ନିହାତି ଦରକାର, ହାଇସ୍କୁଲରେ ବି ହେଇଗଲାନି। ତ ପେଡ଼ାଗୋଜି ଅଛି। ପେଡ଼ାଗୋଜିର ହେଲା concept of child center and progress education, critical perspective of construction of intelligence, language and thought, ତ gender as a social construct, method of studying child behavior, concept of development, principle of growth and development, influence of heredity and involvement of human development, concept of learning, basic theory of learning, the relationship between development and learning, method of studying child behavior। ତ ଏଇଟା ମୁଁ ସବୁ କ୍ଲାସ୍ ନେଇ ଆସିବି, ଯେଉଁଟାକି OSSTET ପାଇଁ ବି କାମ କରିବ, ଆମର ୟା ପାଇଁ ବି କାମ କରିବ। ଆଜିଠୁ ଆମର କ୍ଲାସ୍ ଷ୍ଟାର୍ଟ ହେବ, ତ ଆପଣମାନେ ଦେଖିପାରିବେ। ତ ଏମିତି ଚାଇଲ୍ଡ ଡେଭଲପମେଣ୍ଟ ବହୁତ ସାରା ଅଛି, basic theory of learning, the relation between development and learning, a continuous and comprehensive evaluation, ତ personality development, concept of expectational children, ତ ଏମିତି ରହିଛି। ତ ନେକ୍ସଟ ଆମର ଆସିଲା ଜେନେରାଲ ନଲେଜର about India, India constitution, national news, current, ମାନେ କରେଣ୍ଟର ନ୍ୟାସନାଲ୍ ନ୍ୟୁଜ୍ କ'ଣ, ମାନେ ଫ୍ୟୁଚରରେ ଯାଇଥିଲେ ସେଗୁଡ଼ା ବି ହେବ, Indian culture, economy, history, India and world, culture heritage, general science, space and IT, political science, Indian national movement, Indian polity and governance, science and technology, ତାପରେ important of days, general knowledge of Karnataka, Important financial and economical news, current affair, national and international, Indian constitution, international issue, improvement of financial and economical news, ଏଗୁଡ଼ାକ ସବୁ ହିଷ୍ଟୋରୀ, ଜେନେରାଲ ପଲିଟିକାଲ, ଇଣ୍ଡିଆନ୍ ପାର୍ଲିଆମେଣ୍ଟରେ, ତ ବଟାନି, କେମିଷ୍ଟ୍ରି ସବୁ ଉପରେ, ହିଷ୍ଟୋରୀ ଉପରେ। ତ ଟୋଟାଲ୍ ଏମିତି ଆସିବ। ତାପରେ ଆମର ରହିଲା ପାର୍ଟ ବି ବା ପାର୍ଟ ଟୁ। ତ ଓଡ଼ିଆ ଭାଷାର ଇତିହାସ, ଓଡ଼ିଆ ସାହିତ୍ୟର ଇତିହାସ। ଏଇଟା ପ୍ରିଭିୟସ୍ ଯେଉଁ ଏକ୍ଜାମ୍ ହେଇଥିଲା ତାର ସିଲାବସ୍ ଥିଲା। ଆମର SSB PGTର ବି ଏଇ ସିଲାବସ୍ ଥିଲା। ତ ବେସିକାଲି ତ ତା ପୂର୍ବରୁ ଯେଉଁ ଏକ୍ଜାମ୍ ହେଇଥିଲା, ସେଥିରେ ସେ କହିଥିଲା କି ଆମର PG ଲେବୁଲ୍ ତକ ଯେଉଁ ସିଲାବସ୍ ଥାଏ ଓଡ଼ିଆର ତାର। ତ PG ଲେବୁଲ୍ ତକ ମାନେ +3 ଠାରୁ PG ଲେବୁଲ୍ ତକ, ମାନେ +3ରେ ବି ଯେଉଁ ଓଡ଼ିଆ ଭାଷାର ଉତ୍ପତ୍ତି, କ୍ରମ ବିକାଶ, ତ ଓଡ଼ିଆ ଭାଷାର ସାଂସ୍କୃତିକ ମାନେ ପାଲିର ଯେଉଁ ପ୍ରଭାବ, ଓଡ଼ିଆ ଶବ୍ଦ ଭଣ୍ଡାର, ଓଡ଼ିଆ ଭାଷା ଉପରେ ବୈଦେଶିକର ପ୍ରଭାବ, ଓଡ଼ିଆ ସାହିତ୍ୟର ଇତିହାସ ଆଦି ପର୍ଯ୍ୟନ୍ତ, ମାନେ ବୌଦ୍ଧ ଗାନ, ଦୋହା, ପ୍ରାଚୀନ ଓଡ଼ିଆ ଗଦ୍ୟ ସାହିତ୍ୟ, ପ୍ରାଚୀନ ଓଡ଼ିଆ କବିତାର ସ୍ୱରୂପ, ଓଡ଼ିଆ ସାହିତ୍ୟର ଇତିହାସର ମଧ୍ୟ ପର୍ବର ପୌରାଣ, ସନ୍ଥ ସାହିତ୍ୟ, ପ୍ରାକୃତି କାବ୍ୟଧାରା ସବୁକିଛି, ଓଡ଼ିଆ ସାହିତ୍ୟର ଇତିହାସର ଉତ୍ତର ମଧ୍ୟ ପର୍ଯ୍ୟାୟ, ଓଡ଼ିଆ ରୀତି ସାହିତ୍ୟ, ଓଡ଼ିଆ ପଦାବଳୀ ସାହିତ୍ୟ, ଓଡ଼ିଆ ସାହିତ୍ୟର ଇତିହାସ ଆଧୁନିକ ପର୍ଯ୍ୟାୟ, ତ ନବଜାଗରଣ ପାଖରୁ ପତ୍ରପତ୍ରିକା, ପ୍ରବନ୍ଧ, ଗଳ୍ପ, ଉପନ୍ୟାସ, କବିତା, ନାଟକ। ମାନେ ବେସିକାଲି ଯିଏ ନେଟ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଥିବ ତ ବହୁତ ବଢ଼ିଆ। ତ ଆମେ ପ୍ରିପେୟାର ଯିଏ ନ ହେଉଛି ବି ତା ପାଇଁ ବି ପଢ଼ିବା ଆମେ ସବୁ। ତ ପାର୍ଟ ଟୁ ତାର ଦୁଇଟା ଅଛି, ତ ସେଟା 50, ସେଟା 50 ମାର୍କ, 100 ମାର୍କର ଆସିବ ନା, ଯେହେତୁ ପାର୍ଟ ୱାନ୍ରେ 50 ଆସିବ, ପାର୍ଟ ଟୁରେ 50 ଆସିବ। ତ ଓଡ଼ିଆ ସାହିତ୍ୟ ଇତିହାସ ବିଶେଷ ଅନୁଶୀଳନ, ସାରଳା, ବଳରାମ, ଜଗନ୍ନାଥ, ଅଚ୍ୟୁତାନନ୍ଦ, ବସା ଦାସ, ନାରାୟଣ ଦତ୍ତ ସ୍ୱାମୀ, ମାର୍କଣ୍ଡ ଦାସ, ଦେବଦୁର୍ଲଭ ଦୀନକୃଷ୍ଣ, ଉପେନ୍ଦ୍ର ଭଞ୍ଜ, ଅଭିମନ୍ୟୁ ସାମନ୍ତସିଂହାର, ବଳଦେବ ରଥ, ବ୍ରଜନାଥ ବଡ଼ଜେନା, ଗୋପାଳକୃଷ୍ଣ ବନମାଳୀ, ଭୀମ ଭୋଇ, ଫକୀରମୋହନ, ରାଧାନାଥ, ମଧୁସୂଦନ ରାଓ, ରାମଶଙ୍କର ରାୟ, ଗଙ୍ଗାଧର ମେହେର, ବିଶ୍ୱନାଥ କର, ନନ୍ଦକିଶୋର ବଳ, ନୀଳକଣ୍ଠ ଦାସ, କାଳିନ୍ଦୀ ଚରଣ ପାଣିଗ୍ରାହୀ, କାଳୀଚରଣ ପଟ୍ଟନାୟକ, ସଚି ରାଉତରାୟ, ଗୋଦାବରୀଶ ମହାପାତ୍ର, ଗୋପୀନାଥ ମହାନ୍ତି, ସୁରେନ୍ଦ୍ର ମହାନ୍ତି, ବିନୋଦ ଚନ୍ଦ୍ର ନାୟକ ଆଉ ଗୁରୁପ୍ରସାଦ ମହାନ୍ତି। ତ ସମସ୍ତଙ୍କ ବିଷୟରେ ଏଠି ଆମେ ଡିସ୍କସନ୍ କରିବା ବ୍ରିଫଲି। ନେକ୍ସଟ ମୁଁ ନେଇ ଆସିବି ତାର ଯେଉଁ ବୁକ୍ ରେଫରେନ୍ସ, କେଉଁ ବୁକ୍ ପଢ଼ିଲେ ଏଗୁଡ଼ା କ୍ଲିଅର୍ ହେଇପାରିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ତ ହଁ, ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କୁ PGT ପାଇଁ PG with ବିଏଡ଼୍ର ଆବଶ୍ୟକ ଅଛି। ବାସ୍, ଏତିକି କଥା।